ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଏବେ କହିବି, ଆପଣ ଯଦି ଫୋନ୍ପେ ବ୍ୟବହାର କରୁଛନ୍ତି, ଏଇ ଫୋନ୍ପେ ମାଧ୍ୟମରେ ଆପଣ ଆପଣଙ୍କର ଇନ୍ସୁରାନ୍ସ ବିଲ୍ ପେମେଣ୍ଟ କିପରି କରିବେ। ଆପଣ ଫୋନ୍ପେ ମାଧ୍ୟମରେ ଆପଣ ଆପଣଙ୍କର ଇନ୍ସୁରାନ୍ସ ବିଲ୍ ପେମେଣ୍ଟ କରିପାରିବେ। ଯଦି ଆପଣ ଫୋନ୍ପେ ମାଧ୍ୟମରେ ଇନ୍ସୁରାନ୍ସ ବିଲ୍ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆପଣ ଆପଣଙ୍କ ଇନ୍ସୁରାନ୍ସର ବିଲ୍ ପେ କିପରି କରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ଜାଣିବା ପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଏବେ ଗୋଟି ଗୋଟି କରି କହିବି, ଆପଣ ସେସବୁ ବିଷୟରେ ଜାଣିବା ପାଇଁ ଧ୍ୟାନ ଦେଇ ଦେଖନ୍ତୁ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କ ସାମ୍ନାରେ ଗୋଟେ ପିଡିଏଫ୍ଟି ଡାଉନଲୋଡ଼୍ କରି ରଖିଛି। ଏଇ ପିଡିଏଫ୍ରେ ପୁରା କ୍ଲିଅରଲି ଲେଖାଯାଇଛି ଆପଣ କିପରି ଇନ୍ସୁରାନ୍ସ ବିଲ୍ ପେମେଣ୍ଟ କରିବେ। ଦେଖନ୍ତୁ, ଏଇ ପିଡିଏଫ୍ରେ ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମରେ ଫୋନ୍ପେର ଇଣ୍ଟରଫେସ୍ଟି କିଛି ଏଇଭଳି ଆସିବ। ଦେଖନ୍ତୁ, ଫୋନ୍ପେର ଇଣ୍ଟରଫେସ୍, ଆପଣ ଯଦି ଫୋନ୍ପେ ବ୍ୟବହାର କରୁଥିବେ, ଆପଣ ଜାଣିଥିବେ ଫୋନ୍ପେର ଇଣ୍ଟରଫେସ୍ କିପରି ଆସିବ। ଦେଖନ୍ତୁ, ଫୋନ୍ପେର ଇଣ୍ଟରଫେସ୍ ଏଇଭଳି ଆସିବ। ଆପଣମାନଙ୍କୁ ଏଇଠି ଯେଉଁ ସି ଅଲ୍ ଅପସନ୍ ଅଛି, ଏଇ ସି ଅଲ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ସବୁ ସର୍ଭିସ୍ ଗୁଡ଼ିକ ଦେଖାଇ ଦେଉଛି: mobile recharge, DTH, electricity, credit card, rent payment, loan repayment, book a cylinder। ତାପରେ ସି ଅଲ୍ ଲେଖା ହେଇଛି। ଏଇ ସି ଅଲ୍ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସି ଅଲ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ ହେବ। ଏଠି ଆପଣମାନଙ୍କୁ ସବୁ ସର୍ଭିସ୍ ଗୁଡ଼ିକ ଦେଖାଇଦେବ। ସି ଅଲ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଅଲ୍ ସର୍ଭିସ୍ ଗୁଡ଼ିକ ଆସିଯିବ। ଆପଣ ଏଇଠି ଦେଖିପାରିବେ ଯେତେ ସବୁ ସର୍ଭିସ୍ ଗୁଡ଼ିକ ଦେଖାଉଛି। ଏଇଠି ଆପଣମାନଙ୍କୁ ତଳେ ଗୋଟେ ଅପସନ୍ ଦେଖାଉଛି, ଦେଖନ୍ତୁ, LIC and insurance. ଏଇ LIC and insurance option ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ମାର୍କ ମଧ୍ୟ କରିଦିଆଯାଇଛି, ରେଡ଼୍ କଲର୍ ତୀର ଚିହ୍ନ ଦିଆଯାଇଛି। ଆପଣ ଏଇ LIC insurance option ଉପରେ କ୍ଲିକ୍ କରିବେ। ଏଇ LIC insurance option ଉପରେ କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ଟି ଆସିବ। ଆପଣମାନଙ୍କୁ ଏଠି LIC company ଗୁଡ଼ିକର, ଇନ୍ସୁରାନ୍ସ କମ୍ପାନୀ ଗୁଡ଼ିକର ନାମ ଗୁଡ଼ିକ ସବୁ ଦେଖେଇବ। ଆପଣ ଯେଉଁ କମ୍ପାନୀରେ LIC କି ଇନ୍ସୁରାନ୍ସ କରିଥିବେ, ସେଇ କମ୍ପାନୀଟିକୁ ସିଲେକ୍ଟ କରିବେ। ଯେପରି ଦେଖନ୍ତୁ, ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ ଏଠି ସିଲେକ୍ଟ କରିବାକୁ ଅପସନ୍ ଦେଇଛି। ଆପଣ ଯଦି ମାକ୍ସ ଲାଇଫ୍ ଇନ୍ସୁରାନ୍ସ କରିଥିବେ କି ଇଣ୍ଡିଆ ଫାଷ୍ଟ ଲାଇଫ୍ ଇନ୍ସୁରାନ୍ସ, ଯେକୌଣସି ଇନ୍ସୁରାନ୍ସ କରିଥିବେ, ଆପଣ ଏଥିମଧ୍ୟରୁ ଯୁଆଡ଼ୁ ହେଲେ ଗୋଟେ ଇନ୍ସୁରାନ୍ସ ସିଲେକ୍ଟ କରିଦେବେ। ଆପଣଙ୍କୁ ଏଠି ସବୁ ଇନ୍ସୁରାନ୍ସ ଗୁଡ଼ିକ ଦେଖାଇଦେବ, ଆପଣ ସ୍କ୍ରଲ୍ କରି ଦେଖିପାରିବେ। LIC ଓ ଇନ୍ସୁରାନ୍ସ ଗୁଡ଼ିକ ଆପଣଙ୍କୁ ଏଠି ସବୁ ଦେଖେଇବ। ଏହାପରେ ଆପଣ ସିଲେକ୍ଟ କଲା ପରେ ଏଇଭଳି ଇଣ୍ଟରଫେସ୍ଟି ଆସିବ। ଏଠି ଆପଣମାନଙ୍କୁ ଆପଣଙ୍କର ପଲିସି ନମ୍ବର ଦେବାକୁ ପଡ଼ିବ। ଆପଣ ଯେଉଁ ଇନ୍ସୁରାନ୍ସ କରିଥିବେ, ସେଥିରେ ଆପଣମାନଙ୍କୁ ଗୋଟେ ପଲିସି ନମ୍ବର ଦେଇଥିବ। ଆପଣଙ୍କୁ ସେଇ ପଲିସି ନମ୍ବରକୁ ଏଇଠି ଏଣ୍ଟର କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଯେଉଁ ପଲିସି ନମ୍ବର ଦେଇଛି, ସେ ପଲିସି ନମ୍ବରଟିକୁ ଏଠି ଏଣ୍ଟର କରିବେ। ଏଇଠି ଦେଖନ୍ତୁ, ପଲିସି ନମ୍ବର ଲେଖିବାକୁ ଯେଉଁ ବକ୍ସଟି ଦେଇଛି, ସେ ବକ୍ସରେ ଆପଣ ଆପଣଙ୍କର ପଲିସି ନମ୍ବରକୁ ଏଣ୍ଟର କରିଦେବେ। ଏଇଠି ଦେଖନ୍ତୁ, ଯେଉଁ ପଲିସି ନମ୍ବର ଲେଖିବାକୁ ଯେଉଁ ବକ୍ସଟି ଦେଇଛି, ସେ ବକ୍ସରେ ଆପଣ ଆପଣଙ୍କର ପଲିସି ନମ୍ବରଟିକୁ ଏଣ୍ଟର କରିବେ। ପଲିସି ନମ୍ବର ଏଣ୍ଟର କଲା ପରେ ନେକ୍ସଟ ଅପସନ୍ ଆସୁଛି। ଏଠି ଆପଣମାନଙ୍କୁ କନଫର୍ମ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ପଲିସି ନମ୍ବର ସିଲେକ୍ଟ କଲା ପରେ। ଏହାପରେ ଆପଣଙ୍କୁ ଆପଣଙ୍କର ବିଲ୍ ପେମେଣ୍ଟ କରିବାକୁ ଅପସନ୍ ଶୋ ହୋଇଯିବ। ଏଠି ଆପଣଙ୍କର ବିଲ୍ ପେମେଣ୍ଟ ଆମାଉଣ୍ଟ ଲେଖିକି ଆପଣଙ୍କୁ ଏଠି ପେମେଣ୍ଟ କରିବାକୁ ପଡ଼ିବ। UPI, debit card, credit card ସବୁ ପ୍ରକାର ଅପସନ୍ ରହିଛି। ଆପଣ ଯେକୌଣସି ଇଏ ସିଲେକ୍ଟ କରିକି ପେମେଣ୍ଟ କରିବେ। ଦେଖନ୍ତୁ, ଏଠି UPI select ହୋଇ ରହିଛି, ବ୍ୟାଙ୍କ ଏ ରହିଛି। ଆପଣ ଯେତୋଟି ବ୍ୟାଙ୍କ ଆଡ଼୍ କରିଥିବେ, ଆପଣଙ୍କୁ ସେତୋଟି ବ୍ୟାଙ୍କ ଦେଖେଇବ। ଏହାପରେ ଦେଖନ୍ତୁ, ତଳେ ଅପସନ୍ ରହିଛି pay bill. Pay bill option ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ବିଲ୍ ପେ କରିଦେବେ।